ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ମୁଁ ଏଇଠି ମୋର ନୌକରି ପ୍ରୋଫାଇଲ୍ ଅପଡ଼େଟ୍ କରୁଥିଲି ଆଉ ମୁଁ ଅପଡ଼େଟ୍ କରୁ କରୁ ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତା ପୂର୍ବରୁ ମୁଁ ଜଣେଇଦେବି, ଯେଉଁମାନେ ନୌକରି ପ୍ରୋଫାଇଲ୍ କ'ଣ ଜାଣିନାହାନ୍ତି, ନୌକରି ପ୍ରୋଫାଇଲ୍ ହେଉଛି ଗୋଟେ ଜବ୍ ହଣ୍ଟ ସାଇଟ୍, ଯେଉଁଠିକି ଆମେ ଚାକିରି ଖୋଜୁ ଆମ ଏକ୍ସପିରିଏନ୍ସ, ଆମର କ୍ୱାଲିଫିକେସନ୍କୁ ନେଇକି। ତ ମୋର ଅଲରେଡ଼ି ମୁଁ ଜବ୍ କରୁଛି, ଆପଣମାନେ ଜାଣିଥିବେ ଟିସିଏସ୍ରେ। ତ ମୁଁ ମୋ କ୍ୱାଲିଫିକେସନ୍ ହିସାବରେ ମୁଁ 2 ମନ୍ଥସ୍ ହେଲାଣି ଜବ୍ ଖୋଜୁଛି। ମୋତେ କିଛି ବି ମାନେ ଜବ୍ ଭଲ ମିଳୁନି ମୋର ଏକ୍ସପେକ୍ଟେସନ୍ସକୁ ନେଇକି। ମୋର ମନେ ଅଛି, କୋଭିଡ଼ ପୂର୍ବରୁ ଯେତେବେଳେ ଆମେ ନୌକରି ଟିକେ ଅପଡ଼େଟ୍ କରିଦେଉ ନା, ଦିନକୁ ଧାଇଁ ଧାଇଁ କଲ୍ ଆସିବ, ମାନେ ଦିନକୁ 10-12ଟା କଲ୍ ଆସିବ। କିନ୍ତୁ ଏବେ ମୁଁ 2 ମନ୍ଥସ୍ ହେଲାଣି ନୋଟିସ୍ କରୁଛି, ଜବ୍ ବିଲକୁଲ ବି ନାହିଁ। ମାନେ ରିସେସନ୍ ଚାଲିଛି କି କ'ଣ, ଜବ୍ ବିଲକୁଲ ବି ନାହିଁ। କେଉଁ ସପ୍ତାହକୁ ଗୋଟେ ଦୁଇଟା କଲ୍ ଆସିବ, that two ସେଇଟା ପୁରା ବିଲକୁଲ ବି ସାଟିସ୍ଫାକ୍ସନ୍ ବାଲା କିଛି ଜବ୍ ନଥିବ, ସାଲାରୀ କମ୍ ଥିବ କି ମାନେ ନିଜ ଇଚ୍ଛା ଅନୁସାରେ କିଛି ନଥିବ, ଯେଉଁଟାକି ଆଗରୁ ବହୁତ ଇଜିଲି ଆମକୁ ମିଳିଯାଉଥିଲା। ମୁଁ ଏଇଟା କହୁଛି 2017-18 କଥା। ତ ମୁଁ ଭାବୁଛି ମୋ ପାଖରେ ଜବ୍ ଅଛି, ମୁଁ ଖୋଜୁଛି, ଠିକ୍ ଅଛି, ମୋର ସେଇଟା ଟେନସନ୍ ନାହିଁ, କେବେ ନା କେବେ ତ ମିଳିବ, ଚାକିରି ତ ଅଛି, ସାଲାରୀ ତ ଆସୁଛି। ଯେଉଁମାନେ ଜବ୍ ଖୋଜୁଛନ୍ତି ଆଉ ପାଉନାହାନ୍ତି, ତାଙ୍କ ପାଇଁ ତ ବହୁତ ଡିଫିକଲ୍ଟ, କାରଣ ମୁଁ ସେ ଫେଜ୍ରେ ଆସିଛି, ଆମେ ସମସ୍ତେ ସେ ଫେଜ୍ରୁ ଆସିଥିବୁ, ଜାଣିଥିବୁ। ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ଭଲ ପଢ଼ିକି ବି ଜବ୍ ସର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ମିଳୁନି, ତାହେଲେ ଟେନସନ୍ ନିଅନ୍ତୁନି। ଏବେ ଆକ୍ଚୁଆଲି ରିସେସନ୍ ଚାଲିଛି, ଟିକେ ଜବ୍ ଡାଉନ୍ ଅଛି ମିଳିବା। ଯେତିକି ମୁଁ ଦେଖିପାରୁଛି, ମୁଁ ମୋ ଏକ୍ସପିରିଏନ୍ସ ଅନୁସାରେ ବହୁତ କମ୍। ମାନେ ମୁଁ ମନଷ୍ଟରରେ ଅପଡ଼େଟ୍ କରିଛି, ନୌକରି, ଲିଙ୍କଡିନ୍, ଟାଇମ୍ସ ଜବ୍, ସବୁଠି ମୁଁ ଅପଡ଼େଟ୍ କରିଛି। ମୋତେ ବଟ୍ ବହୁତ କଲ୍ ବହୁତ କମ୍ ଆସୁଛି। ଆଉ ଇଣ୍ଡିଡ୍ ବି ଅଛି, ସବୁଥିରେ ମୁଁ ଅପଡ଼େଟ୍ କରିଛି। ତ ଟେନସନ୍ ନିଅନ୍ତୁନି। ଜବ୍ ମାନେ ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ତାଙ୍କୁ ମୁଁ କହୁଛି କି ଜବ୍ ମିଳିଯିବ। ଏବେ ମେ ବି ରିସେସନ୍ ଚାଲିଛି, ଟିକେ ମାର୍କେଟ ଡାଉନ୍ ଅଛି। ଯେତେବେଳେ ଜବ୍ ଭ୍ୟାକେନ୍ସିଜ୍ ଆସିବ, ଭର ଭରକେ ଭ୍ୟାକେନ୍ସିଜ୍ ଆସିବ। ତ ଏଇ ଜିନିଷରେ ମୋତେ ମୋର ଗୋଟେ ଏକ୍ସପିରିଏନ୍ସ କଥା ମନେ ପଡ଼ୁଛି, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ ଜବ୍ କରୁଥିଲି, ଜବ୍ ସର୍ଚ୍ଚ କରୁଥିଲି, ବାଙ୍ଗଲୋରରେ ଯାଇକି ୱାକିନ୍ ସବୁ ଦେଉଥିଲି, ଯାଇକି କମ୍ପାନୀ କମ୍ପାନୀରେ ଯାଇକି ଇଣ୍ଟରଭ୍ୟୁ ଦେଉଥିଲି, ସେତେବେଳେ ମୋର ମନେ ଅଛି ଗୋଟେ ପୋଜିସନ୍ ଭ୍ୟାକେନ୍ସି ଥିଲା ବହୁତ। ସେତେବେଳେ 2017 ବେଳକୁ 8 LPA ଦେଉଥିଲା, 8 ଲକ୍ଷ ବର୍ଷକୁ ଦେଉଥିଲା। ଆମେ ସବୁ ସାଙ୍ଗମାନେ ଯାଇଥିଲୁ ସେଠି, ଯେତେ ସବୁ ଜବ୍ ସର୍ଚ୍ଚ କରିଥିଲୁ, ମୋର ଏଇଠି ଓଡ଼ିଶାର ସାଙ୍ଗମାନେ ସବୁ ସେଠି ଯାହା ଯିଏ ଥିଲୁ, ଜବ୍ ସର୍ଚ୍ଚ କରିଥିଲୁ। ଆଉ ସେତେବେଳେ ସେଠି ଆମେ ଯେତେବେଳେ ଗଲୁ ଇଣ୍ଟରଭ୍ୟୁ ଦେବାକୁ, ସେଠି ଆରାଉଣ୍ଡ 800 1000 ପିଲା ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁକି। ଆଉ ମୋର ସେତିକି ଦେଖିକି ମୋର ପୁରା ମୋରାଲ ଡାଉନ୍ ହେଇଗଲା। ଏତେ ପିଲା ଆସିଛନ୍ତି ଆଉ ମୁଁ ତ ପାଠରେ ଏତେ ଭଲ ନୁହେଁ ଆଉ ଆପ୍ଟିରେ ଜିରୋ। ଯେଉଁମାନେ ଫ୍ରେସର୍, ସେମାନେ ତ ଜାଣିଥିବେ, ସବୁ ଜିନିଷରେ ଆପ୍ଟିକୁ ହିଁ ଦେଖି ଜଜ୍ କରନ୍ତି। ମୁଁ ସେଇଟା ବୁଝିପାରେନି କ'ଣ ପାଇଁ, ଆପ୍ଟିଟ୍ୟୁଡ଼ରେ କ'ଣ ମିଳେ, ଯେଉଁଟାକି କିଛି ବି ଲିଙ୍କ ନଥାଏ ଆମ କାମରେ। ତ ମୋର ଆପ୍ଟିରେ ପୁରା ଜିରୋ, କିନ୍ତୁ ମୁଁ ଜିଡ଼ିରେ ବହୁତ ଭଲ ଥିଲି, ଗ୍ରୁପ୍ ଡିସ୍କସନ୍ରେ ମୁଁ ବହୁତ ଭଲ। ତ ମୋତେ ସବୁବେଳେ ଡର ଥାଏ, କାଶ ମୋର ଆପ୍ଟିଟା କ୍ଲିୟର୍ ହେଇଥିବ, ତାପରେ ମୁଁ ପୁରା ବହୁତ ଭଲ ପରଫର୍ମାନ୍ସ ଦେବି। ତ ସେଇଠି ବଟ୍ ଗଲୁ ଆମେ, ମୋତେ ସେଇ ଡର ଥିଲା ସବୁବେଳେ ସବୁବେଳେ, ଯେମିତି ଡର ଥାଏ କି ମୋର ଆପ୍ଟି କ୍ଲିୟର୍ ହେବ କି ନାହିଁ, ଯଦି ନହେଲା ମୋର ପୁରା ମୋରାଲ ଡାଉନ୍ ହେଇଯାଇଥିଲା। ପିଲା ଦେଖି ମୋ ମୋରାଲ ଡାଉନ୍ ହେଇଥିଲା, ଏତେ ପିଲା ଇଣ୍ଟରଭ୍ୟୁ ଦେବାକୁ ଆସିଲେ। ଆପ୍ଟିରେ କ'ଣ ହେଇଥିଲା, କିନ୍ତୁ ଭାଗ୍ୟକୁ ଆପ୍ଟିରେ ସେମାନେ କିଛିଟା ଆପ୍ଟି କ୍ୱେଶ୍ଚନ୍ ପକାଇଥିଲେ ଆଉ କିଛିଟା ଟେକ୍ନିକାଲ୍ ପକାଇଥିଲେ, ଯାହାକି ଦ୍ୱାରା ମୁଁ ଟିକେ ଖୁସି ହେଲି କି ହଁ, ଟେକ୍ନିକାଲ୍ ମୋର ସବୁ ଭଲ ହେବ, ଆପ୍ଟି ଯାହା ହେଉଛି ହଉ। ବାଇ ଗଡ଼୍ ଗ୍ରେସ୍ ମୋର ଫର୍ଷ୍ଟ ରାଉଣ୍ଡ କ୍ଲିୟର୍ ହେଇଗଲା। ଆଉ ସେଠି ଯେତେ ସବୁ ମୋ ସାଙ୍ଗମାନେ ସବୁ ଯାଇଥିଲେ, ସମସ୍ତେ କଟିଗଲେ ଫର୍ଷ୍ଟ ରାଉଣ୍ଡରେ। କିନ୍ତୁ ହଁ, ସେଇ ସାଙ୍ଗମାନେ ଏବେ ମୋଠୁ ଡବଲ୍ ଇନକମ୍ କରୁଛନ୍ତି, ସେମାନେ ବହୁତ ଭଲ ପୋଜିସନ୍ରେ ଏବେ ସବୁ ଅଛନ୍ତି। ତ ସେମାନେ ତାପରେ ମୋର ଫର୍ଷ୍ଟ ରାଉଣ୍ଡରୁ ମୁଁ କ୍ଲିୟର୍ ହେଇଗଲା। ସେକେଣ୍ଡ ରାଉଣ୍ଡ ଥିଲା GD। ସେଇଦିନ ହିଁ ମୋର ଗ୍ରୁପ୍ ଡିସ୍କସନ୍ ହେଲା। ଗ୍ରୁପ୍ ଡିସ୍କସନ୍ ପୁରା ବଢ଼ିଆ ମୁଁ କଲି ଗ୍ରୁପ୍ ଡିସ୍କସନ୍। ତାପରେ ନେକ୍ସଟ ଡେ ଡାକିଲେ ଟେକ୍ନିକାଲ୍ ରାଉଣ୍ଡ ପାଇଁ। ନେକ୍ସଟ ଡେ ଗଲି, ମାନେ ଯେଉଁଠି ମୁଁ ରହୁଥିଲି ସେଠୁ ଇଣ୍ଟରଭ୍ୟୁ ପ୍ଲେସ୍ ହେଉଛି ଆରାଉଣ୍ଡ 40 କିଲୋମିଟର, 40 କିଲୋମିଟର ପାଖାପାଖି। ତ ସେଠୁ ମୁଁ ଗଲି ଟେକ୍ନିକାଲ୍ ରାଉଣ୍ଡ ପାଇଁକି। ଟେକ୍ନିକାଲ୍ ରାଉଣ୍ଡ ବହୁତ ହି ଭଲ ଥିଲା। ଯାହା ମୋତେ ମୁଁ ଯାହା ପଢ଼ିଥିଲି ମୁଁ ସବୁ କହିଦେଇଥିଲି, ମାନେ ଯାହା ପଢ଼ିଥିଲି ସେ ସେୟା ହିଁ ପଚାରି ଦେଇଥିଲେ, ତ ମୁଁ ସବୁ କହିଦେଇଥିଲି। ହଁ, ମୁଁ ପାଠ ପଢ଼ାରେ ଏତେ ବି ଭଲ ନୁହେଁ, ମୁଁ ସତକଥା ମାନୁଛି, I not ବହୁତ ଭଲ ଷ୍ଟୁଡ଼େଣ୍ଟ, ତାପରେ ଆଭରେଜ୍ ଷ୍ଟୁଡ଼େଣ୍ଟ।
ତାପରେ ନେକ୍ସଟ ଡେ ଡାକିଲେ। ସେଇଦିନ ସରିଲା, 2 ଦିନ ଗଲି, ସେଇଦିନ ଟେକ୍ନିକାଲ୍ ରାଉଣ୍ଡ ସରିଲା। ନେକ୍ସଟ ଡେ ଡାକିଲେ final round, HR round. HR ରାଉଣ୍ଡରେ କ'ଣ ହୁଏ? ଖାଲି ଆମେ ଡିସ୍କସନ୍ କରୁ କେମିତି କ'ଣ ପ୍ୟାକେଜ୍ ରହିବ, କେମିତି ତୁମେ ଇଏ କରିବ, ରିଲୋକେଟ୍ କରିବ, ସେ ସବୁ ଡିସ୍କସନ୍ ହୁଏ। ତ ମୁଁ ଗଲି, HR round ବହୁତ ହି ଭଲ ଥିଲା। ମାନେ ମୋର କହିବାକୁ ଗଲେ ଯେତିକି ମୁଁ HR round ଦେଇଛି, ଏଇଟା ମୋର ସେକେଣ୍ଡ ବେଷ୍ଟ HR round ଥିଲା। ମାନେ ଫାର୍ଷ୍ଟ କହିବାକୁ ଗଲେ ମୋର TCSରେ ସବୁଠୁ ବେଷ୍ଟ HR round ଥିଲା, ସେକେଣ୍ଡରେ ସେଇ କମ୍ପାନୀରେ ମୋର ବେଷ୍ଟ ଥିଲା। ତ ତାପରେ ଗଲି, ଏତେ ବାଟ ଗଲି, ମୁଁ ପୁରା ଖୁସି ହେଇକି, ମୁଁ ପୁରା ସେଦିନ ନୂଆ ଡ୍ରେସ୍ ପିନ୍ଧିକି, ମୋର ତ HR round ହେଇଯିବ, ଜଏନିଂ ହେଇଯିବ, ସବୁ ହେଇଯିବ, କନଫିଡେଣ୍ଟ ହେଇକି ଯାଇଥିଲି। ଗଲା ପରେ ମୋ HR round ବି ବହୁତ ଭଲସେ ସରିଗଲା। ମୁଁ ବସିଛି ଜଷ୍ଟ, ମୁଁ 110% ଥିଲି, ମୋତେ ବି ଡାକିବେ, କେବେ କ'ଣ ଆସିବାର ଅଛି କ'ଣ, ସେଗୁଡ଼ା ସବୁ HR ରାଉଣ୍ଡରେ ତ ସବୁ କଥା ହେଇଯାଇଥିଲୁ ନର୍ମାଲ୍। ତାପରେ ଡାକିବେ, ଜଷ୍ଟ ସେମିତି ହାଇ ହ୍ୟାଲୋ ଯଦି କେଉଁ ଟିମ୍ ସହିତ କରିବେ କରିବେ। ଆଉ ସଡ଼ନଲି ଗୋଟେ ଝିଅଟା ଆସିଲା, ସେ ମୋତେ କହିଲା କି "Sorry, better luck next time." କ'ଣ ସେତେବେଳେ କ'ଣ କୁହନ୍ତି ମୁଁ ଭୁଲିଗଲିଣି। "ସି you next time" ଏମିତି କ'ଣ କହିଥିଲେ। ମୁଁ ପୁରା ମାନେ ଏମିତି ହେଇଗଲା ମୋ ହାର୍ଟଟା ପୁରା, ମାନେ କ'ଣ ମୁଁ ଭୁଲ ମୋର କେଉଁଠି ଥିଲା, ମାନେ କ'ଣ ମୁଁ ଭୁଲ କରିଥିଲି କେଉଁଠି, ମୋର 110% ଦେଇନଥିଲି। ମୁଁ ବହୁତ ହି କଷ୍ଟ ହେଇଥିଲା ମୋତେ। ଆଉ ସେଠୁ 40 କିଲୋମିଟର୍ସ ମୋତେ ପୁଣି ଟ୍ରାଭେଲ୍ କରିକି ଏଠି ଆସିଥିଲା। ମୁଁ ବହୁତ over thinker kind of person, ମୁଁ ବହୁତ ଚିନ୍ତା କରେ ବହୁତ ଜିନିଷ। ତ ମୁଁ ଫେରିଲା ବେଳକୁ କ'ଣ ହେଲା, ଯେତେବେଳେ ମୁଁ ଆସୁଥିଲି, ଯେତେବେଳେ ଟାଉନ୍ ବସ୍ରେ ଯିବା ଆସିବା କରୁଥିଲୁ, ଟାଉନ୍ ବସ୍ ଯେତେବେଳେ ମୁଁ ବସ୍ରେ ବସିଲି, ମୁଁ ବାବାଙ୍କୁ ଫୋନ୍ କରି ଖାଲି ବସ୍ ଭିତରେ ଭେଁ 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 ଖାଲି କାନ୍ଦିଲି। ମାନେ ମୋ କାନ୍ଦ କଣ୍ଟ୍ରୋଲ୍ ହିଁ ହେଉନଥିଲା। ସରି, ମୋ କାନ୍ଦ କଣ୍ଟ୍ରୋଲ୍ ହିଁ ହେଉନଥିଲା, କାରଣ ମୋତେ ଏଇଟା ବହୁତ ହି ଅନଏକ୍ସପେକ୍ଟେଡ଼ ଲାଗିଲା ଜିନିଷ। ମୋତେ କାହିଁକି କାଟିଲେ ମୁଁ ବି ଜାଣିପାରିଲିନି, କ'ଣ ରିଜନ୍ ଦେଇ କାଟିଲେ। ମୁଁ ବହୁତ କାନ୍ଦିଲି ବାବାଙ୍କ ପାଖରେ, ମୋର ଏମିତି ହେଲା, ସେମିତି ହେଲା, ମୁଁ ଏତେ ବାଟ ଆସିଥିଲି, ଇଏ ସେ। ମୁଁ ଏତେ ମାନେ ମାଇଣ୍ଡ ମୋର ଡିଷ୍ଟର୍ବ ଥିଲା। ମୁଁ ଯେଉଁ ବସ୍ରେ ବସିକି ମୁଁ ପିଜିକୁ ଆସିବାର ଥିଲା, ମୁଁ ଗୋଟେ ଅଲଗା ବସ୍ରେ ବସିଛି। ଆଉ ସେ ବସ୍ଟା, ମୋ ପିଜି ଯଦି ଏପଟେ ଥିବ, ସେ ବସ୍ ଏପଟୁଆ ପଳେଇଛି। ଆଉ ମୁଁ ଯେତେବେଳେ ନୂଆ ନୂଆ ଯାଇଛି ଆଉ ମୁଁ ରାସ୍ତା ବି ଭଟକି ଗଲି, ମୁଁ ଆଉ ଗୋଟେ ବସ୍ରେ ଗଲି। ତାପରେ ମୋତେ ସବୁ ନୂଆ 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 ଜାଗା ଲାଗିଲା, ମୁଁ କିଛି ବୁଝିପାରିଲିନି କ'ଣ ଏମିତି ଇଏ। ତାପରେ ମୋ ସାଇଡ଼୍ରେ ଜଣେ ଯିଏ ଅଙ୍କଲ୍ ବସିଥିଲେ, ସିଏ ମୋତେ ଦେଖିଲେ ମୁଁ ଗୁଗୁଲ୍ ମ୍ୟାପ୍ ବାରମ୍ବାର ଦେଖୁଛି ବୋଲି। ସେ ମୋତେ ପଚାରିଲେ କୁଆଡ଼େ ଯିବାର ଅଛି। ମୁଁ କହିଲି ମୋତେ ମୁର୍ଗେଶ ପାଲିଆ ଯିବାର ଅଛି, ବାଙ୍ଗଲୋର ଗୋଟେ ଜାଗାଟା। ତାପରେ ସେ କହିଲେ, "ଆରେ, ମୁର୍ଗେଶ ପାଲିଆ ତ ସେପଟେ ଅଛି ନା, ତୁମେ ଏପଟେ କ'ଣ ଯାଉଛ? ତୁମେ ସେପଟେ ଯାଅ, ବସ୍ରେ ବି ସାଙ୍ଗେ ସାଙ୍ଗେ ଓହ୍ଲାଅ, ସେପଟେ ଯାଅ।" ମୁଁ ପୁରା ମାନେ ପୁଣି ଓହ୍ଲେଇଲି, ପୁଣି ଆଉ ଗୋଟେ ବସ୍ ଧରିଲି, ମୁଁ ଗଲି। ମୁଁ ଭାବିଲି ମୁଁ କ'ଣ ୟାର, ମୋ ଲାଇଫ୍ରେ କ'ଣ ଚାଲିଛି, ଏତେ ଫାଲତୁ, ମାନେ ଆଡ଼େ ଜବ୍ ହେଲାନି, ଆଡ଼େ ରଙ୍ଗ। ମୁଁ ପୁଣି ରୁମ୍କୁ ଯାଇକି ବାବାଙ୍କୁ ଫୋନ୍ କରି ଖାଲି କାନ୍ଦି କାନ୍ଦି କାନ୍ଦିଲି, ଏମିତି ଜବ୍ ହେଲାନି, ବହୁତ କାନ୍ଦିଛି ସେଦିନ। ତାପରେ ଏମିତି ହେଇକି ମୋର ମାନେ ଗୋଟେ ସେ ଫେଜ୍କୁ ପଳେଇଲି କି ତାହେଲେ ଚାକିରି ପାଇବା ନ ପାଇବା ସେଇଟା ତମ ହାତରେ ସବୁବେଳେ ନଥାଏ। ତମେ ଯଦି ତମ 110% ଦେଇଥିବ ଆଉ ଚାକିରି ପାଉନ, ତାହେଲେ ତା ଦେହରେ ବିଲକୁଲ ବି ଟେନସନ୍ ନେବାର ନାହିଁ। କିଛି ନା କିଛି ଭଲ ଜିନିଷ ଆମ ପାଇଁକି ୱେଟ୍ କରିଛି ଆଗରେ। ତ ମାନେ ମୁଁ ଏତେ ଟେନସନ୍ରେ ଥିଲି। ତାପରେ ମୋର ନେକ୍ସଟ ଆସିଥିଲା HP Inc. HPରେ ମୋର ଆସିଥିଲା ଇଣ୍ଟରଭ୍ୟୁ। HP ସାଙ୍ଗେ ସାଙ୍ଗେ ମୋର ହେଇଯାଇଥିଲା। HP ବର୍ଷେ ଭିତରେ ହିଁ ମୁଁ TCS ପାଇଁ ଆପ୍ଲାଏ କରିଥିଲି, ମୋର TCS ହେଇଯାଇଥିଲା, TCSରେ ପାଇଥିଲି। ଏବେ ପୁଣି ମୁଁ ଆପ୍ଲାଏ କରୁଛି ଅଲଗା କମ୍ପାନିଜ୍ରେ, ଭଲ କମ୍ପାନିଜ୍ରେ, ଭଲ ପ୍ୟାକେଜ୍ ପାଇଁ, ଯେହେତୁ TCS ଟିକେ ପଇସା ଟିକେ କମ୍ ଦିଅନ୍ତି। ବଟ୍ ଯାହା ବି ହଉ, ମୋର ଏହା କହିବା ମାନେ ଆପଣ ଯଦି ଭାବୁଛନ୍ତି କି ଆପଣ ଏତେ କଷ୍ଟ କରୁଛନ୍ତି, ଏତେ ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି ପାଉନାହାନ୍ତି କି ଚାକିରି ଆସୁନି, କିଛି ଇଣ୍ଟରଭ୍ୟୁ କି କଲ୍, ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଭଗବାନ କିଛି ନା କିଛି ଭଲ ଜିନିଷ ଆମ ପାଇଁକି ରଖିଛନ୍ତି, ଯାହା ପାଇଁ ଆମକୁ ୱେଟ୍ କରିବା କଥା। ଯେଉଁ କୁହନ୍ତି ନା, "सब्र का फल मीठा होता है", ସେଇଟା ପୁରା ଟ୍ରୁ। ଏଇଟା ମୁଁ ନିଜେ ରିଅଲାଇଜ୍ କରିଛି ମୋର ଏଣ୍ଟାୟାର କରିୟରରେ। ମୁଁ ସବୁ ଜିନିଷ, ମୋର ଜବ୍କୁ ନେଇକି, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନରକୁ ନେଇକି, ସବୁ ଜିନିଷରେ ମୁଁ ସବର। ମୁଁ ଅବଶ୍ୟ ମୋ ଭଳିଆ ଚଙ୍ଗଚଙ୍ଗି କେହି ନଥିବେ। ମୁଁ ସବୁ ଜିନିଷରେ ମୋ ହଜବେଣ୍ଡ କହିବେ କି ତୁମେ ବହୁତ ହି ମାନେ ପେସେନ୍ସଲେସ୍। ମୁଁ ପେସେନ୍ସଲେସ୍ ପୁରା ହିଁ, ମୋର ଦେହରେ ପେସେନ୍ସ ବୋଲି ପି ବି ନାହିଁ। କିନ୍ତୁ ଷ୍ଟିଲ୍ ମୁଁ ପେସେନ୍ସ ଯେତେବେଳେ ମୋର ମାନେ ସରିଯାଏ, ମୁଁ ସେତେବେଳେ ସବର ହିଁ କରେ। ଫାଇନାଲି ମୁଁ ଆକ୍ଚୁଆଲି ସବର କରିକି ଦେଖନ୍ତୁ, ଏତେ ଟେନସନ୍ ନିଅନ୍ତୁନି, ଲାଇଫକୁ ପଜିଟିଭ୍ ୱେରେ ନିଅନ୍ତୁ। ଚାକିରି କ'ଣ, ଆଜି ନହେଲେ କାଲି ଚାକିରି ମିଳିବା କଥା ମିଳିବ। ଆଉ ଯେଉଁ ସାଙ୍ଗମାନଙ୍କ କଥା କହୁଥିଲି ନା, ସେମାନେ ଫାର୍ଷ୍ଟ ରାଉଣ୍ଡରୁ କଟିଯାଇଥିଲା, ମୁଁ ଫାର୍ଷ୍ଟ ରାଉଣ୍ଡରେ କ୍ୱାଲିଫାଏ କରିଥିଲି, ସେମାନେ ବହୁତ ହି ଭଲ ଭଲ ପୋଜିସନ୍ ଅଛନ୍ତି। ସେମାନେ ଯଦି ସେତେବେଳେ ଭାବିଥାନ୍ତେ, ଆରେ ଆମେ ଏତେ ଭଲ ପଢ଼ୁଛୁ, ଆମେ ପାଇଲୁନି, ସିଏ ଫାର୍ଷ୍ଟ ରାଉଣ୍ଡ, ସେତେବେଳେ ଭାବିଥାନ୍ତେ ଆଉ କିଛି ନ ପଢ଼ିଥାନ୍ତେ, ମାନେ ଯଦି ଥାଆନ୍ତି ନା ପିଲାରେ, ସିଏ ତ କିଛି ନ ପଢ଼ିକି ଜବ୍ ପାଇଯାଉଛି, ଆମେ ଆଉ କାହିଁ ପଢ଼ିବୁ? ତ ସେମିତି ଯଦି ସେମାନେ ଚିନ୍ତାଧାରା କରିଥାନ୍ତେ, ସେମାନେ ଆଜି ସେ ପୋଜିସନରେ ନଥାନ୍ତେ। ସେମାନେ ପଢ଼ିଲେ, ଆଉ ପଢ଼ିଲେ, ଆଉ ପଢ଼ିଲେ, ଆଉ ସେମାନେ ମୋଠାରୁ ବହୁତ ଭଲ ପୋଜିସନରେ ଅଛନ୍ତି। ତ ସେଇଆ, ଟେନସନ୍ ନିଅନ୍ତୁନି ଚାକିରି ପାଇଁକି। ଆଉ ଚାକିରି ତ କେବେ ନା କେବେ ମିଳିବ। ଆଉ ତା ସହିତ ନିଜର ଗୋଟେ, ଯଦି ମୋ ଭଳିଆ ମୋର ଚାକିରି ଉପରେ ଯେତିକି ଫୋକସ୍ ନାହିଁ, ମୋତେ ମୋର ହେଲ୍ଥ, ମାନେ ମୋର ମୁଁ ଟିକେ ନ୍ୟୁଟ୍ରିସନ୍ ଉପରେ ଟିକେ ବେଶୀ। ତ ଯେଉଁଟା ଆପଣଙ୍କୁ ଭଲ ଲାଗେ ଚାକିରି ସହିତ, ୱାନ୍ସ ଚାକିରି ତ ଗୋଟେ ଇନକମ୍, କିନ୍ତୁ ତୁମ ଲାଇଫ୍ ଟାଇମ୍ ଇନକମ୍ ପାଇଁକି ଯେଉଁଟା ତୁମ ହବି, ତାକୁ ପ୍ୟାସନ୍ ବନେଇ ଦିଅନ୍ତୁ। ଲୋକମାନେ ବହୁତ ଅଛନ୍ତି, କୁହନ୍ତି, "Don't make your passion as your profession." କିନ୍ତୁ ମୋ ହିସାବରେ make your passion as a profession, କାରଣ ସେଇଥିରେ ହିଁ ଆମେ ଆମ କରିୟରକୁ ଭଲସେ ଗଢ଼ିପାରିବା, କାରଣ ସେଇଟା ଆମ ପ୍ୟାସନ୍। ଯେଉଁମାନେ ସବୁ IT engineer, ବହୁତ ବଡ଼ ବଡ଼ IITian, NITian, ସେମାନେ ପଢ଼ନ୍ତି ଭଲ, ସେଇଟା ତାଙ୍କ ପ୍ୟାସନ୍, ସେଥିପାଇଁ ସେମାନେ ତାକୁ ପ୍ରଫେସନ୍ କଲେ। ତ ଆମର ଯଦି ପ୍ୟାସନ୍ ଗୋଟେ ଡ୍ୟାନ୍ସ କରିବା କି ୟୁଟ୍ୟୁବ୍ ଭ୍ଲଗ୍ କରିବା କି ଟ୍ରାଭେଲ୍ ଭ୍ଲଗ୍ କରିବା, ତାହେଲେ ସେଇଟା ଆମ ପ୍ୟାସନ୍, ଆମେ ତାକୁ ପ୍ରଫେସନ୍ କରିବା କଥା। Don't think ପ୍ୟାସନ୍କୁ ପ୍ରଫେସନ୍ କରିହେବନି। କିନ୍ତୁ ହଁ, ଯଦି ଆପଣ କହୁଛନ୍ତି ଚାକିରି ସାଇଡ଼୍ ସାଇଡ଼୍ରେ ସେଇଟା କରିବେ, ସେଇଟା ଆହୁରି ଭଲ, କାରଣ ଆପଣ ଚାକିରି ଗୋଟେ ଇନକମ୍ ଆସିବ, ଯେଉଁଟା ସେ ଇନକମ୍ଟା ଆପଣ ପ୍ୟାସନ୍ରେ ୟୁଜ୍ କରିପାରିବେ। ପ୍ୟାସନ୍ ତ ସେତିକି। ବହୁତ ପ୍ରବଚନ ଦେଇଦେଲି। ତ I Hope ଯେଉଁ ମୋ ଭାଇ ଓ ଭଉଣୀମାନେ ବେଶୀ ଟେନସନ୍ ନେବେନି ଚାକିରି ପାଇଁକି। ଆଉ ସେୟା ହେଉଛି କଥା। ତ ଚାଲନ୍ତୁ, ଆଜି ଆମେ ଦିନ ଯାକ କ'ଣ କ'ଣ କରୁଛୁ, ଆପଣମାନଙ୍କୁ ଜଲ୍ଦି ହିଁ ସେୟାର କରିଦେବୁ।
ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ସବୁବେଳେ ନକ୍ରିକୁ ଅପଡ଼େଟ୍ କରି ରଖନ୍ତୁ। ଆଉ ତାପରେ ନକ୍ରି ଅପଡ଼େଟ୍ କରିସାରିଲା ପରେ ମୁଁ ବାହାରି ପଡ଼ିଥିଲି ରୁମ୍ ସଫା କରିବାକୁ।
ଏପର୍ଯ୍ୟନ୍ତର ସବୁଠାରୁ କଷ୍ଟ କାମ ମୋ ପାଇଁକି ସାଚିକୁ ଖୁଆଇବା। ଏ ଆଚ୍ଛା, ଏ ଫସା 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 ଫସା, ଛାଚି ମାମା, ଛାଚି ମାମା। ଆଉ ତାକୁ ଆମେ ଏମିତି ଡାଇଭର୍ଟ କରିବାର ଅଛି। ଛୁଆମାନଙ୍କୁ ଏମିତି ଡାଇଭର୍ଟ କଲେ ସେମାନେ ଖାଇବେ, ଭୁଲିଯିବେ, ତାଙ୍କ ପାଟିରେ କ'ଣ ଗୋଟେ ଖାଇବା ପଚିଛି, ଏମିତି ଭୁଲିଯିବେ। କଥା କରିବ, ତାଙ୍କ ସହିତ କଥା ହବ।
ସାଚିକୁ ଖୁଆଇ ସାରିକି ମୁଁ ବାହାରି ପଡ଼ିଥିଲି କପଡ଼ା ଶୁଖାଇବା ପାଇଁକି। ଏବେ ତ ବର୍ଷା ଦିନ, ଖାଲି ଆଶାରେ ଅଛୁ କି କେବେ ଖରା ହେବ ଆଉ କେବେ କପଡ଼ାରା ଶୁଖିବ। ତାପରେ ମୁଁ ଲାଗି ପଡ଼ିଥିଲି ଲଞ୍ଚ ବନେଇବାରେ। ମୁଁ ଦେଖିଛି ବହୁତ ଝିଅ ଅଛନ୍ତି ଯେଉଁମାନଙ୍କୁ ରୋଷେଇ କରିବାକୁ ବହୁତ ପସନ୍ଦ। ଯାହାକୁ ରୋଷେଇ କରିବାକୁ ପସନ୍ଦ, ସେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପରିବା ଚୋପାକୁ ନେଇକି ଗୋଟେ ବଢ଼ିଆ ଜିନିଷ ବତାଉଛି। ପରିବା ଚୋପାକୁ ଆମେ ୟୁଜ୍ କରିକି ଆମେ କ୍ରାଫ୍ଟ ବନେଇ ପାରିବା, ଘର ସଫା କରିବା ପାଇଁକି ଗୋଟେ କ୍ଲିନର୍ ବନେଇ ପାରିବା। ନହେଲେ ଆମେ ପରିବା ଚୋପାକୁ ସିମ୍ପଲ୍, ଯଦି ଏତେ କିଛି କରିପାରୁନାହାନ୍ତି, ତାହେଲେ ପରିବା ଚୋପାକୁ ନେଇକି ମାଟିରେ ପୋତି ଦିଅନ୍ତୁ। ମାଟିରେ ପୋତିଲେ ସେଇଟା ଆମ ଗଛକୁ ଭିଟାମିନ୍ ଏ ଆଉ ସି ଦେଇଥାଏ। ତ ନେକ୍ସଟ ଟାଇମ୍ ଠାରୁ ପରିବା ଚୋପାକୁ ଫୋପାଡ଼ିବା ପୂର୍ବରୁ ତାକୁ ମାଟିରେ ପୋତି ଦିଅନ୍ତୁ। ତ ଆଜି ପାଇଁ ରୋଷେଇ ବି ସରିଯାଇଥିଲା। ଆଉ ଆଜି କିଛି ଏମିତି ଆଇଟମ୍ ଥିଲା: ଭାତ, ଡାଲି, କଦଳୀ ଭଜା ଆଉ ତରକାରୀ, ମାନେ ମିକ୍ସ ତରକାରୀ। ଏତେ ଆଇଟମ୍ ତ ହେଇଥିଲା, କିନ୍ତୁ ମୁଁ ଖାଇ ଦେଇଥିଲି ସାଲାଡ଼ ଆଉ ବଡ଼ିକି, କାରଣ ମୁଁ କରୁଛି ଡାଏଟ୍। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ବଡ଼ିକି କ'ଣ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ବତେଇବେ। ତାପରେ ରେଡ଼ି ହେଇକି ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ ମିଟିଂକୁ। ଆଉ ଏଇଟା ମିଟିଂ ହେଉଛି ମୋର ଅଫିସ୍ ମିଟିଂ ନୁହେଁ, ଏଇଟା ହେଉଛି ଆମ ଫ୍ୟାମିଲି ବିଜନେସ୍ ମିଟିଂ, ଯେଉଁଟାକି ଆପଣମାନେ ବି କରିପାରିବେ ଏଇ ବିଜନେସ୍। ଯଦି ଆପଣଙ୍କୁ ଜାଣିବାର ଅଛି ବିଜନେସ୍ ବିଷୟରେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ମାମା, ମାନେ ମୋ ଶାଶୁ, ତ ପୁରା ପୁରୁଣା କାଳିଆ ହିରୋଇନ୍ ଭଳିଆ ଦେଖାଯାଉଥିଲେ।
ବୁଝନ୍ତୁ କି ନ ବୁଝନ୍ତୁ, ଆକ୍ଚୁଆଲି ଯେଉଁ ପ୍ରଡକ୍ଟ ନା, ଏତେ ବଢ଼ିଆ ପ୍ରଡକ୍ଟ, ଆପଣଙ୍କୁ ସୁସ୍ଥ ରଖିବ ହିଁ ରଖିବ। ତେଣୁ ଆପଣ ଯଦି ବିଜନେସଟାକୁ କରନ୍ତୁ ବା ନ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ସୁସ୍ଥ ରହିକି ମାନେ ସୁସ୍ଥ ରୁହନ୍ତୁ। ଏଇ ମାନେ ଫାଷ୍ଟଫୁଡ ଖାଇକି ଏ ଯେଉଁ ଫାଇଭ ଷ୍ଟାର ହସ୍ପିଟାଲ ମାନଙ୍କୁ ଆପଣଙ୍କର ସାରା ସମ୍ବଳ, ସାରା ଜୀବନର ସମ୍ବଳ ଦିଅନ୍ତୁନି। ଏ ପ୍ରଡକ୍ଟ ଟିକେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ।
ତମେ କେତେ ଗୋରା ଦେଖାଯାଉଛ ମୋଠୁ। ଦେଖନ୍ତୁ ଗାଇସ୍, ଗୋଳା କରାରେ ଗୋଳା ଗୋରା କଳାରେ କିଛି ନାହିଁ। ମୁଁ ଶ୍ୟାମଳ ହେଇକି ବି ମୁଁ ଏତେ ଗୋରା ସ୍ୱାମୀ ପାଇଛି। ସେଥିପାଇଁ କଳା ଗୋରାରେ କାନ୍ଦିବେନି। ଆପଣଙ୍କର ହୃଦୟ ଗୋରା ହେବା ଥିବା ଦରକାର ନା। ମୋର ହୃଦୟ ଗୋରା ବୋଲି ମୋତେ ଭଲ ପାଇଲା ଆଉ ମୋତେ ବାହା ହେଲା। ତ ଗାଇଜ୍, ତମ ଜ୍ୟାକେଟ୍ ହେଲେ ପିନ୍ଧନ୍ତ, କୋଟା ଆଉ ଛାଡ଼। ତ ଆଜି ପାଇଁ ଏତିକି। ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ବାଡ଼େଇ ତ ମତେ ବାଡ଼େଇଛ ତମେ, ମନେ ରଖିଥାଅ। ବାଏ।